ସଙ୍କଟ ନାଶିନୀ ମାଗୋ ଶଙ୍କର ବାମା, ଅମ୍ବିକେ ଉମା। ସଙ୍କଟ ନାଶିନୀ ମାଗୋ ଶଙ୍କର ବାମା, ଅମ୍ବିକେ ଉମା।
ଆଲୋ ବଉଳ, ତମର କଣ କିଛି ମନେ ନାହିଁ?
ଆଗ ବଉଳ।
ହଲ।
ଆଜି ପରା ମଥୁରା ହାଟ। ସମୟ ସ୍ୱଳ୍ପ ବଉଳ।
ହଲ।
ଆମ ନିତ୍ୟକର୍ମ ସାରି ସଳ ସଳ ମଥୁରା ହାଟକୁ ଚାଲିଯିବା।
ହଁ ଗୋ ସଖୀ।
ଆଜି ପରା ବଉଳେ ମଥୁରା। ଆଲୋ ଏ ବଉଳ, ତମର ଦଧିମନ୍ଥନ ଶକ୍ତି ଥାଉ ଲୋ ବଉଳ।
ହଁ ଗରେ।
ଆମେ ବେଶଭୂଷିତ ହେଇସାରିଛେ।
ହଁ ଲୋ ବଉଳ।
ଆଉ ସମୟ ବେଶୀ ନେବା ନାହିଁ ବଉଳ।
ହଁ ଲୋ ବଉଳ।
ମଥୁରା ହାଟ ପୁରା ଅନେକ ବାଟ ଲୋ ବଉଳ।
ସତ ଲୋ ବଉଳ।
ଆଜି ପରା ସଖୀ, ମଥୁରା ହାଟ ଜମାନ କର ମଠ। କଂସ ରାଜାର ହେଲା କଟ। ଜମା।
ହଉ, ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଯେଉଁ ସମୟ ଥିଲା ଆପଣଙ୍କ 15 ମିନିଟ୍, ଆପଣ ଆକୁରେଟ୍ ପୁରା 15 ମିନିଟ୍ରୁ ଗୋଟେ ସେକେଣ୍ଡ ବି ଅଧିକା ନେଇନାହାନ୍ତି। ଆପଣ ଧନ୍ୟବାଦର ପାତ୍ର। ତା ପୂର୍ବରୁ ମୁଁ କହି ରଖେ ଯେ ଯେତେବେଳେ ଆମର କୁନୁନାଳୀର ସମସ୍ତ କର୍ମକର୍ତ୍ତା ବୃନ୍ଦ ଥିଲେ, ଆଲବମରେ ଡାକିବା ଚଲ।
ହେ ମୋର ରାଉରିଆ ଭାଇ, କାଣା କରୁଅଛୁ ରହି? ଲଗାରେ ତୋର ନାବକେ ଲଗା। ହେ ତତେ ହଲେଇ ଝୁଲେଇ କରି ଡାକ ଦେଲୁ ନା। ହଲେଇ ଗେହ୍ଲେଇ କରି ଡାକ ଦେଲୁ ନା। ନାବକେ ଲଗା ରେ, ତୋର ନାବକେ ଲଗା, ନାବକେ ଲଗା। ଲଗା ରେ, ଲଗା ରେ, ତୋର ନାବକେ ଲଗା, ନାବକେ ଲଗା। ବେଲ ତ ଉଛଲ ହେଲା, କେନ୍ତା ନାଇଁ ଶୁଣୁଛୁ ରେ, କେନ୍ତା ନାଇଁ ଶୁଣୁଛୁ। ବେଲ ତ ଉଛଲ ହେଲା, କେନ୍ତା ନାଇଁ ଶୁଣୁଛୁ ରେ, କେନ୍ତା ନାଇଁ ଶୁଣୁଛୁ। ହାୟ ରେ, ଡାକି ଡାକି କରୁଛୁ କେନ୍ତା। ନାବକେ ଲଗା ରେ, ତୋର ନାବକେ ଲଗା, ନାବକେ ଲଗା। ଲଗା ରେ, ଲଗା ରେ, ତୋର ନାବକେ ଲଗା, ନାବକେ ଲଗା। ସେ ଖାଟିଆ ଜମା ଶୁଣୁନାହିଁ ଲୋ। ଦେଖି ତେମେ ଥରେ ଭଲ କରି ଡାକିଲ ଦେଖି।
ଝିଅ, ଏଟା କଣ ଗାଇଲ? କୋଉ ତାଳରେ ଗାଇଲ କୁହ? 8 ତାଳି। କିନ୍ତୁ ଦେଖ, ମୁଁ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲାର ପିଲା, ଅନୁଗୁଳ ବ୍ଲକ ମୋ ଘର। କିନ୍ତୁ ଯେତିକି ମୁଁ ଆସେ ଯେ ତାଳଚେର କି ନାମ ସଂକୀର୍ତ୍ତନ ବହୁତ ଯାକ ଆସେ। ଆମ ତାଳଚେର ବ୍ଲକ ହଉ କି ଯେ କଣିହାଁ ବ୍ଲକ ହଉ, ଏ ଗୁଣ୍ଡୁରିନାଳି ଗ୍ରାମ ବି ହଉ, ଏଠି ଓଡ଼ିଶୀ ସଂକୀର୍ତ୍ତନର ବିଶାଳତା ମାନେ ସବୁ ବସିଛନ୍ତି। ଏମିତି ଡାକିଲେ ତମେ ଡାକୁଛ, ମୁଁ ଟିକେ ଶୋଇପଡ଼ିଥିଲି। ହେଇଛି ପଚାରିଲି ତାଳଟା କ'ଣ ଥିଲା। ତାଳ ଟିକେ ଉଷୁମ ରହିବ, ତାଳ ତ୍ରିପଟା ପଡ଼ିବ, ଟିକେ ବାଗେଇକିରି ହବ, ଜମକ ଥିବ, ଦେହରୁ ଝାଳ ବହୁଥିବ। ହେଲା, ତାଳ ପଡ଼ିବ ତ୍ରିପଟା। ସେ ତ୍ରିପଟା ସ୍ୱରରେ ନାବିକକୁ ଡାକ, ଯେମିତି ଆମ କଣିହାଁ ବ୍ଲକ ଆଜି ଖୁସି ହେଇଯିବ। ଠିକ ଅଛି, ତାଳ ପୁରା ତ୍ରିପଟା। ମା, ଶାସ୍ତ୍ର କହେ ଯେ ଗୁଡ଼ଗଠିଆ ଯୋଉଟେ ପିମ୍ପୁଡ଼ି ବୁନ୍ଦା ସେଇଟେ। ବୋଧେ ଯୋଉ ନଦୀର ଘୋର ଘୋର ଗର୍ଜନ ହଉଛି, ମେଘର ନାଦ ବି ହଉଛି, ଘଡ଼ଘଡ଼ି ଶବ୍ଦ ମଧ୍ୟ ହଉଛି। ଜଣେ ଜଣେ ଡାକିଲେ ବୋଧେ ଯୋଉ କାଲା ଧୀବରକୁ ଶୁଭୁନଥିବ।
ନିଶ୍ଚିତ।
ତେଣୁକରି ଶୁଣ, ମା ଭଉଣୀକି ଟିକେ ସମ୍ମାନ ଦେବା। ଆମ ଗୁଣ୍ଡୁରିନାଳିର ମା ଭଉଣୀ ଏ ଯୋଉ ସଭାକୁ ଟିକେ ସମ୍ମାନ ଦେବା। ସେଇ ନ୍ୟାୟରେ ପ୍ରାଚୀନ ଦଣ୍ଡ ସଂସ୍କୃତିରେ ପୁରା ଜୋଶରେ ମା ରାଧାଙ୍କ ସହିତ ଅଷ୍ଟସଖୀ ନାବିକକୁ ଡାକିବା।